ଫନି ଅନୁଗୁଳାଙ୍କର ଫାଷ୍ଟ ଓଡ଼ିଆ ଫିଲ୍ମ, କାରଣ ପୂର୍ବରୁ ସେ କମେଡ଼ି ଭିଡ଼ିଓ ଆପଣ ଦେଖିଥିବେ, ତାଙ୍କର ବହୁତ ଫେମସ୍ ହେଇଥାଏ, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି କହିବାକୁ ଗଲେ ଓଡ଼ିଶାରେ। ଆଉ ତାଙ୍କ ଫାଷ୍ଟ ଫିଲ୍ମ ଯାହା ନାଁ ସଦର ଥାନାର ଇନ୍ସପେକ୍ଟର ସନା, ତା ଗ୍ଲିମ୍ସ ରିଲିଜ୍ ହେଇଛି ତାଙ୍କ ଓନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ସେଟା ଦେଖିଲି ଆଜି, ମୁଁ କହିବି ସେଟା ପର୍ସନାଲି କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ଆଉ ସେଥିରେ କ'ଣ ହେଇପାରିବ, ଆଉ ସେଟା ଅଡ଼ିଏନ୍ସ ଦେଖିବାକୁ ଯିବେ କି ନାହିଁ। ମେନ୍ କଥା ହେଲା ସେଇଟା, କାରଣ ତାଙ୍କୁ ସମସ୍ତେ ୟୁଟ୍ୟୁବରେ ଦେଖିଛନ୍ତି ଆଉ ତାଙ୍କୁ ହଲ୍ରେ ଦେଖିବା ପାଇଁ ଯିବେ କି ନାହିଁ ପଇସା ଦେଇକରି, ସେଇଟା ସବୁଠୁ ମେନ୍ ପଏଣ୍ଟ। ତ ଆଜିର ଭିଡ଼ିଓ ମୁଁ କହିବି ପର୍ସନାଲ୍ ସେଇଟା କେମିତି ଲାଗିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାଷ୍ଟ କଥା ହେବା, ଏଇ ମୁଭିର ମୋର ପର୍ସନାଲି ସବୁଠୁ ଭଲ କ'ଣ ଲାଗିଲା? ତ ଭଲ ଲାଗିଲା ତାର ବିଜିଏମ୍। ବିଜିଏମ୍ଟା ସତରେ ବହୁତ ହି ବଢ଼ିଆ ଥିଲା ଗ୍ଲିମ୍ସ ହିସାବରେ। ଆଉ ଗୋଟେ ବିଜିଏମ୍ ରିଲିଜ୍ ହେଇଛି ତାଙ୍କର, ଗୋଟେ ଆନ୍ଥେମ୍ ସଙ୍ଗଟେ କହିପାରିବେ ଆମର ସେ ଥାନାର। ସେ ଆନ୍ଥେମ୍ ସଙ୍ଗଟା ଗୋଟେ କମେଡ଼ି ୱେରେ ଥିଲା, କାରଣ ଏଇଟା କହିଛନ୍ତି ସେମାନେ ଏଇଟା ସିରିୟସ୍ ଫିଲ୍ମ ନୁହଁ, ଗୋଟେ କମେଡ଼ି ଫିଲ୍ମ। ଆଉ ଓଡ଼ିଶାରେ କମେଡ଼ି ଫିଲ୍ମ ତ ନାହିଁ ଆପଣ କହିପାରିବେ, ଗୋଟେ ସ୍ପେସିଫିକ୍ କମେଡ଼ି ଜନର ଫିଲ୍ମ ଓଡ଼ିଶା ବିଲକୁଲ ହେଉନି ଆପଣ କହିପାରିବେ, କାରଣ ସବୁ ସେ ଲଭ୍ ନହେଲେ ଏବେ କିଛି ଡକୁମେଣ୍ଟାରୀ ନୁହଁ ତ, ଏବେ କିଛି କଣ୍ଟେଣ୍ଟ ବେସ୍ ମୁଭି ଆସିଲି। ଆଉ ସେଇ ଭିତରେ କମେଡ଼ି ବହୁତ ଲୁଚି ଯାଉଛି, କାରଣ କମେଡ଼ି ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ ଥାଏ, ଗୋଟେ ଫ୍ୟାମିଲି ସହିତ ଯାଇକି ଲୋକ ଦେଖନ୍ତି ଯେଉଁ ଫିଲ୍ମଟାକୁ। ଆଉ ସେଇ ମୁଭି ହେଇପାରେ ସଦର ଥାନାର ଇନ୍ସପେକ୍ଟର ସନା, ଯାହା ଗ୍ଲିମ୍ସ ଦେଖିକି ଲାଗୁଛି। କାରଣ ସେମାନେ ଲେଖିଛନ୍ତି ସିରିୟସ୍ ନୁହଁ, କମେଡ଼ି ରହିବ। ଆଉ ଯେମିତି ତାଙ୍କ ଗୀତ ଫେମସ୍ ହୁଏ ତାଙ୍କର, ଆଉ ସେହିପରି ଭଲ ଭଲ ଗୋଟେ ମାସ୍ ସଙ୍ଗ ରହିବ, ଯାହାକୁ ସମସ୍ତେ ନାଚିକି ଏନ୍ଜୟ କରିପାରିବେ। ଖାଲି କମେଡ଼ି ରହିବ। ଆଉ ଯଦି ମୁଁ ଆଶା କରୁଛି କି ଭଲ କମେଡ଼ି ପଞ୍ଚ ଲାଇନ୍ ରଖିବେ, ଡାଇଲଗ୍ ଉପରେ ଗୁରୁତ୍ୱ ଦେବେ, କାରଣ ଆମର ଦେଖିବୁ ଡାଇଲଗ୍ ଯେହେତୁ ଥାଏ କମେଡ଼ି ମୁଭିରେ ବହୁତ ଲେମ୍ ଜୋକ୍ ଥାଏ, ଏଥିରେ ରିପିଟେଡ୍ ଜୋକ୍ ଥାଏ। କିନ୍ତୁ ଏଥିରେ ଡାଇଲଗ୍ ଯଦି ଗୁରୁତ୍ୱ ଦେଲେ ଟିକେ ଭଲ ଆଉ ପଞ୍ଚ ବାଲା ଲାଗେ, ଫ୍ୟାମିଲି ମୁଭି ମାନେ ଫ୍ୟାମିଲି ମେମ୍ବର ଏନ୍ଜୟ କରିପାରିବେ, ସେହିପରି ହେଲେ ଲୋକମାନେ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ମୁଭି ରିଲିଜ୍ ହେଉଛି ତିନିଟା ଲାଙ୍ଗୁଏଜରେ। ଆପଣ କହିପାରିବେ ପ୍ୟାନ୍ ଇଣ୍ଡିଆ ହେଉଛି ନା? ପ୍ୟାନ୍ ଇଣ୍ଡିଆ ନୁହଁ, ଏଇଟା ହେଉଛି ପ୍ୟାନ୍ ଓଡ଼ିଶା ଫିଲ୍ମ, ପ୍ୟାନ୍ ଇଣ୍ଡିଆ ନୁହଁ। ସେ ଲେଖିଛନ୍ତି ପ୍ୟାନ୍ ଇଣ୍ଡିଆ ନୁହଁ, କାହିଁ ଏବେ ସବୁ କ୍ରିଏଟର ମାନେ ଆଉଛନ୍ତି, ସବୁ କହୁଛନ୍ତି ପ୍ୟାନ୍ ଇଣ୍ଡିଆ ବନେଇଦେବୁ। ଫାଷ୍ଟ ଓଡ଼ିଶା ଲୋକ ଦେଖନ୍ତୁ, ଫାଷ୍ଟ ଓଡ଼ିଶା ଲୋକ ଦେଖିଲେ ହିଁ ଆପଣ ଡିମାଣ୍ଡ ବଢ଼ିଲେ ପ୍ୟାନ୍ ରିଲିଜ୍ କରନ୍ତୁ, ମୋର ଏ କହିବା କଥା। କିନ୍ତୁ ସେମାନେ ଏଇଟା କହିଛନ୍ତି କି ଏଇଟା ପ୍ୟାନ୍ ଇଣ୍ଡିଆ ନୁହଁ, ପ୍ୟାନ୍ ଓଡ଼ିଶା ଫିଲ୍ମ, କାରଣ ଓଡ଼ିଶା ତିନିଟା ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ ସମ୍ବଲପୁରୀ, ସାନ୍ତାଳୀ, ଏଇ ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେବ। ଆଉ ହିନ୍ଦୀକୁ ସେମାନେ କ୍ରସ୍ କରୁଛନ୍ତି, ମାନେ ହିନ୍ଦୀ ରିଲିଜ୍ ହେବ କେମିତି? ଦେଖିଲେ ହିନ୍ଦୀ କ୍ରସ୍ ହେଇଯାଇଛି ଆଉ ସେ ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେବାକୁ ଯାଉଛି। ଆଉ ମୁଭିଟା ଗୋଟେ କମେଡ଼ି ମୁଭି ହେବାକୁ ଯାଉଛି, ତ ଲଜିକ୍ କିଛି ଭାବିବା କଥା ନୁହଁ, ଲଜିକ୍ ନୁହଁ, ଆମେ ଖାଲି ମ୍ୟାଜିକ୍ ଦେଖିବା। ଅନୁଗୁଳ ଭାଇଙ୍କ ମ୍ୟାଜିକ୍ କେମିତି ରହୁଛି ମୁଭିଟା, କାରଣ ଫାଷ୍ଟ ମୁଭି ହେବାକୁ ଯାଉଛି। ଆଉ ପ୍ରଡକ୍ସନ୍ କ୍ୱାଲିଟି ଭଲ ରହିବା ଦରକାର, କାରଣ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଯାକ ଆମେ ଦେଖିବୁ, ୟୁଟ୍ୟୁବ୍ ଭିଡ଼ିଓ ବି ପ୍ରଡକ୍ସନ୍ କ୍ୱାଲିଟି ବହୁତ ଭଲ ଥାଏ। ଆଉ ତାହା ତ ଭଲ ରହିଲା ତ ଲୋକମାନେ ପଇସା ବସୁଲ ହେବ ନିଶ୍ଚୟ। ଏବେ ସବୁଠୁ ବଡ଼ କଥା କି ଏଇଟା ଲୋକମାନେ ଦେଖିବେ କି ନାହିଁ ହଲ୍ରେ, କାରଣ ଆପଣ ଜାଣିଥିବେ ତାଙ୍କର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଆସେ, ସେଇ ଭିଡ଼ିଓ ବି ଅଧଘଣ୍ଟା ଲଙ୍ଗ୍ ଥାଏ, ଅଧଘଣ୍ଟା ଅଧିକ ବି ଲଙ୍ଗ୍ ଥାଏ। କେତେଟା ଭିଡ଼ିଓ କେତେଟା part, second part, first part ହେଇକି ଆସେ। ଆଉ ସେଇ ହିସାବରେ ସେଇ ଲୋକମାନେ ଦେଖିବେ କି ନାହିଁ, ତ ଏଇଟା ସମୟ ହିଁ କହିବ ଦେଖିବେ କି ନାହିଁ, କାରଣ ମେହନତ ସେମାନେ କରିଛନ୍ତି ଲାଗୁଛି ଦେଖିକିରି, କିନ୍ତୁ ସମୟ ହିଁ କହିବ। କାରଣ ୟୁଟ୍ୟୁବ୍ ଅଡ଼ିଏନ୍ସ ଯେଉଁମାନେ ମୋବାଇଲରେ ଦେଖନ୍ତି ନା ଟିଭିରେ ବି ଦେଖନ୍ତି ସେମାନେ, ଆଉ ସେମାନେ ହଲ୍କୁ ଯିବେ କି ନାହିଁ ସେଇଟା ସବୁଠୁ ବଡ଼ କଥା। ଆଉ ସେଇଟା ସମୟ ହିଁ କହିବ ସେମାନେ ଯିବେ କି ନାହିଁ। ହୋପ୍ କରୁଛି ମୁଭିଟା ଭଲ ହେବ, କାରଣ ଟିଜର ଯେଉଁ ଗ୍ଲିମ୍ସଟା ଅଛି, ଗ୍ଲିମ୍ସଟା ଦେଖିକି ଭଲ ଲାଗିଲା। ଟିକେ କମେଡ଼ି ରଖିଛନ୍ତି, ସେ ଫୁସ୍ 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 ଯେଉଁ କ'ଣ ଟିକେ କରୁଛନ୍ତି ବଣ୍ଟିବା, ଭଲ ଲାଗିଲା ଦେଖିକିରି। ଆଉ ସେ ଯେଉଁ କ୍ୟାରେକ୍ଟର ରୋଲ୍ କରୁଛି, ପ୍ରଡ୍ୟୁସର ନିଜେ ଭିଲେନ୍ ରୋଲ୍ କରୁଛନ୍ତି, ବିଜିଏମ୍ ଭଲ ଲାଗିଲା, ଭିଜୁଆଲି ଭଲ ଅଛି ଟିଜରଟା, ଆମର ଗ୍ଲିମ୍ସଟା କହିପାରିବେ। ଗ୍ଲିମ୍ସରୁ ଜଜ୍ କରିବା ବହୁତ ମୁସ୍କିଲ ଫିଲ୍ମଟା କ'ଣ ହେବାକୁ ଯାଉଛି। ତ ଟ୍ରେଲର ଅପେକ୍ଷା କରିବା, ଫିଲ୍ମଟାକୁ ଅପେକ୍ଷା କରିବା, ଦେଖିବା କେମିତି କ'ଣ ହେଇଛି। ତ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାର ଅଛି କମେଣ୍ଟରେ ଆମେ ଲେଖିପାରିବେ, କିଛି ସଜେସନ୍ ଦେବାର ଅଛି। ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଆପଣ ମିଳିଯିବ ଡିସ୍କ୍ରିପ୍ସନରେ, ଏଇଠି ମିଳିଯିବ ଇନଷ୍ଟାଗ୍ରାମ ଆଇଡି, ଆପଣ ଫଲୋ କରିପାରିବେ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସର୍ବପ୍ରଥମ ଭାବେ thanks for watching.